ଆସିକା ନିକଟ କନୀଆରୀ ଗ୍ରାମ ଗିରିଜା ଯୁବକ ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ରବୀନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ କବିସୂର୍ଯ୍ୟନଗରର ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ସାମିଲ ହୋଇଥିଲେ। ଏହି ଅବସରରେ କନୀଆରୀ ଗ୍ରାମର ସାଇକେଲ ଯାତ୍ରା ଆରମ୍ଭ ହୋଇ ଆସିକା ସହର ପରିକ୍ରମା କରିଥିଲେ। ଚିନି ଶିଳ୍ପ, ନୂଆଗାଁ ବିଜୁ ଛକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଛକ, ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବିନାୟକ ବଜାର, ମହାତ୍ମା ଗାନ୍ଧୀ ରୋଡ, କୋର୍ଟ ଛକ, ତାଲୁକା ଛକ ସମେତ ସହରର ବିଭିନ୍ନ ଛକରେ ଗାଡ଼ି ଚଳାଇବା ବେଳେ କିପରି ନିୟମ ମାନି ଗାଡ଼ି ଚଳାଇବା ସେ ନେଇ ସଚେତନତା କରାଇଥିଲେ।
ସଡକ ସୁରକ୍ଷା ଦ୍ରୁତ ଗତି ଦ୍ରୁତ ଗତି
ଜୀବନ ରକ୍ଷା। ମହାବିପତ୍ତି। ମହାବିପତ୍ତି।
ଏହା ସହିତ ଟ୍ରାଫିକ୍ ନିୟମ ମାନିଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା ବୋଲି ପଥପ୍ରାନ୍ତ ସଭାରେ ମତବ୍ୟକ୍ତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିୟମ ଆମ ପାଇଁ ଅତି ଜରୁରୀ ବୋଲି କୁହାଯାଇଥିଲା। ସାଇକେଲ ଯାତ୍ରା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିକୃଷ୍ଣ ସାହୁ, ତ୍ରିଲୋଚନ ନାୟକ, ମଧୁ ସାହୁ, ପପୁନ ବେହେରା, ସାଗର ସାହୁ, ଆଲୋକ ପ୍ରଧାନ, ମଣ୍ଟୁ ନାୟକ ଯୋଗ ଦେଇଥିଲେ। Bureau report, Isha news Odia.